ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ ଦୁଧିଜୋରି ପଞ୍ଚାୟତର ବୋତଲଣ୍ଡାଠାରେ ବିଜୁ ଜନତା ଦଳର ବିଶାଳ ମହାସମାବେଶ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ବିଧାୟକ ତଥା ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗ ଦେଇଥିଲେ। ସରକାରଙ୍କ ମିଶନ ଶକ୍ତି ଯୋଜନାରେ କିପରି ମାଆମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ମହିଳାଙ୍କ ପାଇଁ ଆସୁଥିବା ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରତି ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଯୋଡ଼ି ହୋଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଉପସ୍ଥିତ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ନିର୍ବାଚନରେ ବିରୋଧୀ ଦଳକୁ ମୁହଁତୋଡ଼ ଜବାବ ଦେବାକୁ ହେଲେ ମହିଳା ସଂଗଠନକୁ ସୁଦୃଢ଼ୀକରଣ କରିବା ନିତ୍ୟାନ୍ତ ଜରୁରୀ ବୋଲି ଅଭିଭାଷଣ ରଖିଥିଲେ ଶ୍ରୀଯୁକ୍ତ ଘଡ଼େଇ।
ଆଜି ଦୁଜରୀ ପଞ୍ଚାୟତର ଆଜି ମହିଳା ସମାବେଶ ଆଜି ହେଇଛି। ଆଜି 1000ରୁ ଉର୍ଦ୍ଧ୍ୱ ମହିଳା ଆଜି ଏକତ୍ରିତ ହେଇକି ସମସ୍ତେ ଆଜି ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା ପାଇଁ ସେମାନେ ଆଜି ଶପଥ ନେଇଛନ୍ତି ଏବଂ ତା ସାଙ୍ଗରେ ସରକାରଙ୍କର ସବୁ ଯୋଜନାକୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନାକୁ କିଭଳି ଭାବରେ ଗାଁରେ, ଦାଣ୍ଡରେ, ଗାଁରେ ସମସ୍ତଙ୍କ ଘରେ ପହଞ୍ଚେଇକି କିଭଳି ଭାବରେ ମହିଳାମାନଙ୍କର ଉନ୍ନତି କରିପାରିବେ, ପ୍ରତ୍ୟେକ ମହିଳା କେମିତି ସୁରକ୍ଷିତ ରହିବେ, ବିଶେଷ କରି ମହିଳାମାନେ କେମିତି ସମ୍ମାନ ବଢ଼ିପାରିବ ଏବଂ ତାଙ୍କ ଗ୍ରୁପ୍ ମାଧ୍ୟମରେ କେମିତି ଅଧିକରୁ ଅଧିକ ସେ କାମ କରିକି ରୋଜଗାର କରିପାରିବେ, ସେ ଦିଗରେ ଆଜି ସମସ୍ତଙ୍କ ସାଙ୍ଗରେ ଆଜି ଆଲୋଚନା ହେଇଛି। ମହିଳା ସମାବେଶ ଦୁଜରୀ ଗ୍ରାମ ପଞ୍ଚାୟତରେ ସଫଳ ହେଇଛି।
ପଦ୍ମାବତୀ ଜେନା, ସୁକିନ୍ଦା ବ୍ଲକ ଚେୟାରପର୍ସନ ଏବଂ ବିଜୁ ଜନତା ଦଳର ମହିଳା ନିର୍ବାଚନ ମଣ୍ଡଳୀ ସଭାପତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ କିଭଳି ପ୍ରତ୍ୟେକ ଯୋଜନାରେ ସାମିଲ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଯୋଜନା ରହୁଛି, ମହିଳାମାନଙ୍କ ପ୍ରତି ଅଗ୍ରାଧିକାର ରହୁଛି, ସେ ଯୋଜନାକୁ କେମିତି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହିରେ କିଭଳି ପହଞ୍ଚି ପାରିବ, ସେହି ଉଦ୍ଦେଶ୍ୟରେ ଆଜି ମହିଳା ସମାବେଶ ଦୁଧିଝରି ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି।
ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ସୁକିନ୍ଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ମଲ୍ଲିକ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତଥା ରାଜ୍ୟ ମହିଳା ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ରାଜ ଏବଂ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିବେକାନନ୍ଦ ବୋଷ, ଦୁଧୁଜରୀ ପଞ୍ଚାୟତର ସରପଞ୍ଚ ଅକ୍ଷୟ ନାୟକ ମହୋଦୟ ଉପସ୍ଥିତ ଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଭଗବତୀ ମହାନ୍ତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।